ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ଆପଣମାନଙ୍କୁ ମୋ ବ୍ଲଗ୍କୁ welcome କରୁଛି। ତାରା ଆଜି ସକାଳୁ ଉଠି ପଡ଼ିଛି ଆଉ ଶୋଇନି। କ'ଣ ହୁଏ ନା, ତାରା ରାତିରେ ଲେଟ୍ରେ ଶୁଏ, ସକାଳୁ ହେଉଛି ଉଠେ, ପୁଣି ଥରେ ଶୋଇପଡ଼େ। ଆଜି ଆଉ ଉଠିକି ଶୋଇନି ତାରା। ରାତିରେ ହେଉଛି ବହୁତ ଜୋରେ ବର୍ଷା ହେଉଥିଲା, ତ କାଲି ଥଣ୍ଡା ପାଗ, ତାରା ଶୋଇପଡ଼ିଛି। ଆଉ ସକାଳୁ ଉଠିଛି ଟିକେ ଲେଟ୍ରେ, ଆଉ ଶୋଇନି। ଏଠି ବୋଉ ମୋତେ ଖାଇବା ପାଇଁ ବରା ଆଉ ପିଆଜି ଦେଇଯାଇଛି। ତ ସକାଳୁ ଆଜି ଟିଫିନରେ ବରା ଆଉ ପିଆଜି ଅଛି। ତାରା ଏବେ ପାଟିରେ ସବୁ ଜିନିଷ ପୁରଉଛି। ତ ଏବେ ତା ପାଟିରେ ପଡ଼ିଯାଇଛି ମୋ ଚୁଡ଼ି। ଦେଖ ତାରା କେମିତି ମୋ ଚୁଡ଼ିକି ଚୁଚୁମୁଚି। ଭାରି ବଦମାସ ହେଇଗଲାଣି ଦିନକୁ ଦିନ। ଆମ ବାଡ଼ିରୁ ଆଜି ବହୁତ ଗୁଡ଼ା କୁନ୍ଦୁଡ଼ି ବାହାରିଛି। ଦେଖିବା ଆସ, ଆମ ବାଡ଼ିରେ ଆଜି ଏତିକି କୁନ୍ଦୁଡ଼ି ବାହାରିଛି। ତ ଆଜି କୁନ୍ଦୁଡ଼ି ଆଳୁ ଭଜା ହେବ। ସେ ବର୍ଷାରେ ଭେଦି ଭେଦି ଆସିଥିଲୁ ଆମେ ମା ଝିଅ ବର୍ଷା ମାଉସୀ ପାଖକୁ। ବର୍ଷା ମାଉସୀ ଦେଖିଲା ବେଳକୁ ବାହାରିଛି ସ୍କୁଲ ପଳେଇଯିବ ବୋଲି। ନେଇଦେବି ନା ପମ୍ପ? ଧରିବି, ଧରିବି ନା ଆଉ କେମିତି କ'ଣ ହବ? କରିପାରୁନୁ। ସେପଟରେ ଦଉନୁ ଲୋ, ମାନେ ସେ ଯୋଉ ଗାତର ଅଲଗା ଆଉ ଗୋଟେ ଗାତରେ ଦଉନୁ।
ମୂଳ ଧରିକି ଉପୁଡ଼ି ଯିବ ପୁଣି। ସେଇଠୁ ଦିଆଯାଏ।
କୋଉ ଗାତରେ ଦେଇଦେ, ସେ ଜାଣିନାହିଁ, ଦେଇପାରୁନି।
ସିଆଡ଼ିକି ଦେ।
ଆପଣ ତୁ ଆଜି ସ୍କୁଲ ଯିବୁନି? ଯିବୁନି ଆଜି? ତୋର ରେନିକୋଟ ଅଛି ନା? ତୋର ରେନିକୋଟ ନେଇ ଆସିବୁ।
ପୁରା ମାନା, ପୁରା ମାନା, ଭାଙ୍ଗିଯିବ ସେଟା, ଭାଙ୍ଗିଯିବ।
ଦେଇ ଦଉନି ତାକୁ ଟିକେ।
କାଦୁଅ ରହିଲା, କାଦୁଅ ହେଇଯାଉଛି।
ଦେଇ ଦଉନି, ସେ ଦେଇପାରୁନି।
ଧରିବୁ ଯା, ହଉନି, ଧରିବୁ ଯା। ଯୋଉ ଗାତଟା ଅଛି, ପାଣି ପମ୍ପ ପଳଉଛି।
ତାରା ଏଠି ତା ସୁନା ମାଉସୀ ପାଖରେ ଛାଡ଼ି ଦେଇ ଯାଇଥିଲି। ତ ସୁନା ବର୍ଷାରେ ଆସିଥିଲା ବର୍ଷା ମାଉସୀ ପାଖକୁ। ବର୍ଷା ମାଉସୀ ତାର ବାହାରିକି ସ୍କୁଲ ପଳେଇଲେ। ଆଉ ସେ କୁଆଡ଼େ ରହିବ? ସେଇ ସୁନା ମାଉସୀ ପାଖରେ ରହିବା ଆଉ।
ଆମ ପୁଅ କହୁଥିଲା ସେଇ କଥା କହିବି। ମୁଁ କହିଲି ତାର ତିନିଟା ଲେଖା ଦିଟା ଝିଅଙ୍କୁ ଦେଇଛି, ଏ ଝିଅକୁ ଦବ।
ତାରା ଏଠି ଗାଧେଇ ପାଧେଇ ଖାଇକି ତ ଶୋଇଛି। ମୁଁ ତାକୁ ଟିକେ କଳା ଲଗେଇ ଦେଉଛି। ଆଉ ମୁଁ ବି ଖାଇସାରିଛି ପଖାଳ। ତ ପଖାଳରେ ଆଜି ଶୁଖୁଆ ଫୁଖୁଆ ବହୁତ ପ୍ରକାର ଆଇଟମ୍ ଥିଲା। ପେଟେ ଭାତ ଖାଇଦେଇଛି। ତ ତାରା ଶୋଇଛି, ତାରା ପାଖରେ ବି ମୁଁ ଟିକେ ଶୋଇପଡ଼ିବି। ତାପରେ ଉଠିକି ଗରମ ଖାଇବା। ଆଜି ଆମର ଦ୍ୱିପହରେ ଜହ୍ନି ଆଳୁ ଭଜା, ଯେଉଁ ବାଡ଼ିରୁ ଆଜି କୁନ୍ଦୁରି ବାହାରିଥିଲା, କୁନ୍ଦୁରି ଆଳୁ ଭଜା, ଡାଲମା। ଏ କୁନି ବିଲେଇ ଖାଇତେ ଆସିଛି। ଆଜି ଆମର ସକାଳେ ଆଇଁଷ ହେଇଛି, ଦ୍ୱିପହରେ ଆଇଁଷ ହେଇନି। ଖାନା ପଳା, ପଳେଇଲା ମୋ କଥା ମାନିକି। ଆଜି ରୋଷେଇ ସରିଲା ପରେ ବୋଉ ସେ ଚୁଲିରେ ଟିକେ ଖିଚୁଡ଼ି ବସେଇ ଦେଇଥିଲା। ତ ଖିଚୁଡ଼ି ଭଲ ଲାଗୁଛି, ବୋଉ ବସି ଖାଉଥିଲା। ମୁଁ ବି ତା ପାଖରେ ଟିକେ ବସି ଖାଉଥିଲି। ଭଲ ଲାଗୁଥିଲା ଖିଚୁଡ଼ିରେ ସବୁ ଘିଅ ଫିଅ ସବୁ ପକେଇଥିଲା, ସବୁ ପନିପରିବା, ଘିଅ। ମୋର ଟିକେ ଖିଚୁଡ଼ି ପସନ୍ଦ, ବୋଉର ବି ବହୁତ ଖିଚୁଡ଼ି ପସନ୍ଦ। ତ ଭାତ ଖାଇସାରିକି ପୁଣି ଟିକେ ଖିଚୁଡ଼ି ଖାଇଦେଲି। ଦେଇକି ଦେଇକି ମଶା କାମୁଡୁଛି ଲାଷ୍ଟକୁ। ମୋ ଝିଅ ମଶାର ଶୋଇଛି, ଏତେ ନିଦ। ମା ମନ ତ ମା ମରିଯାଇଥିଲା ଲୋ। ଦେଖ, ତୋ ମା ମରିଯାଇଛି, ଦେଖ ମରିଯାଇଛି ତୋ ମା। ଯା, ତୋ ମାମା ମରିଯାଇଛି। ଥାଉ, ତାର ଆସୁଗଲା।
ମନା ମାନେ ପିଠା କଲନି, ଖାଇଲେ ମୁଁ କଣ
ଖାଇବୁ? ବରା ଖାଇବୁ? ବରା ଖାଇବୁ? ଆଁ, ମତେ ଦେନି, ମତେ ଦେନି।
ଏଇ ଲୁଣ।
ଦେବା ଦେଖୁଛୁ। Good evening. ଇଭିନିଂରେ ଆଜି ସବୁ ବସିକି ଆମେ ପିଠା, ତରକାରୀ ଆଉ ଡାଲି ବରା, ଛେନା ସବୁ ଖାଇ ନେଉଛୁ। ତ ଆଜି ଜଣଙ୍କର 11 ଦିନ, ତାଙ୍କର ଆଜି ଡାକି ଦେଇଯାଇଛନ୍ତି ଖାଇବା ପାଇଁ। ଆଉ ସେ ଆଣିକି ତରକାରୀ ପୁରୀ ଦେଇଯିବେ ଘରେ, ତ ଖାଇମୁ ବୋଲି ସନ୍ଧ୍ୟାବେଳେ ଆଜି ସବୁ ଖାଇ ନେଉଛୁ ଆଉ।
ପକା ବୋଲି ପକେଇନି, ଗୋଳାଇନି। କାନ୍ଦନା ଆଉ କାନ୍ଦନା। ଆଉ ତଳେ ଶୋଇ ଦେଇଛନ୍ତି, ଆଉ କେହି ଡାକୁନାହାନ୍ତି, ସେ ତାଙ୍କ ସବୁ ଏକୁଟିଆ ଖାଉଛନ୍ତି।
ରଖିକି ଏଠି ଖାଉନୁ ପୁଣି।
ମାଦା ପକେଇମି।
ତା ଜାମା କାଟି ନଳା କରି ଶୋଇବି।
ଏ ମଲ୍ଲି ମାଳ କାହାକୁ ଦେବି? ଗାଇଦେ।
ମଳିମାଳି, ଏଇ ତ।
ଗାଇଦେ। ଗାଇଦେ।
ଏଇ ତ ମଳିମାଳ।
ଗାଇଦେ, ଗାଇଦେ, ଗୀତ ଗାଇଦେ।
ଏଇ ତ ମଳିମାଳ, ଏଇ ବା, ହଁ, ଏଇ।
ଆମର ଆଜି ପରିବା ଆସିଛି, ଟମାଟୋ ଆସିଛି ଆଜି।
ଏଇ ଆଡ଼ିକି। ଏଇ ଆଡ଼ିକି।
ଟମାଟୋ।
ହଁ।
ଆଜି ଟମାଟୋ ଆସିଛି, ଖୁସିର କଥା।
ଏଇ ଆଡ଼ିକି। ଇଆଡ଼ିକି ନା ଓଇ।
ଟମାଟୋ ପା ଆସେ ସେଦିନ ଆସିଥିଲା।
ଟମାଟୋ କେତେ?
60 ଟଙ୍କା।
ତ ମୁଁ ଆପଣମାନଙ୍କୁ କହୁଥିଲି ତାଙ୍କର ଆଜି ଦେଇଯିବେ ଖାଇବା ପାଇଁ। ତ ଏଠି ତାଙ୍କର ପୁରୀ, ଖଟା, ଡାଲି, ପନିର ତରକାରୀ, ମିକ୍ସଚର୍ ତରକାରୀ, ପାସ।